ମଝି ରାସ୍ତାରେ ଯୁବକ ଯୁବତୀଙ୍କୁ ପିଟିଲେ ମହିଳା। ଯେତେ ଖସିବାକୁ ଚେଷ୍ଟା କଲେ ବି ତାଙ୍କୁ ଧରି ଆଣି ପିଟିଲେ ଆଉ ଉଭୟଙ୍କୁ ପିଟି ପିଟି ପୁରା ନୟାନ୍ତ କରିଦେଲେ। ଏପଟେ ପାଖରେ ଛିଡ଼ା ହୋଇଥିଲା ପୋଲିସ, କିନ୍ତୁ ଏପଟେ ଯୁବକ ଯୁବତୀଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ ମହିଳା ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ଯୁବତୀ ଯୁବକ ଦୁଇ ଜଣ ବାଇକ୍ରେ ବସି ଯାଉଥିବା ବେଳେ ପଛରେ ଗୋଡ଼େଇ ଗୋଡ଼େଇ ଆସି ଏହି ମହିଳା ଜଣକ ମାଡ଼ ମାରୁଛନ୍ତି। ଏପଟେ ଧୀରେ ଧୀରେ ଜମା ହୋଇଯାଇଛନ୍ତି ଲୋକେ, ଆଉ ପାଖରେ ପୋଲିସ ମଧ୍ୟ ଛିଡ଼ା ହୋଇଥିବା ନଜର ଆସିଛି। କିନ୍ତୁ ସେପଟେ ଉଭୟଙ୍କୁ ଗାଳି ଗୁଲଜ କରି ମାଡ଼ ମାରୁଛନ୍ତି ମହିଳା। ଆପଣ ଭାବୁଥିବେ କାହିଁକି ଏହି ମହିଳା ଜଣକ ଉଭୟଙ୍କୁ ଏମିତି ବ୍ୟବହାର କରୁଛନ୍ତି। ସେପଟେ ଛିଡ଼ା ହୋଇଥିବା ଲୋକଙ୍କ ମନରେ ବି ସେହି ସମାନ ପ୍ରଶ୍ନ ଉଙ୍କି ମାରୁଥିବ, କିନ୍ତୁ କାହାକୁ ଖାତିର ନ କରି ଉଭୟଙ୍କୁ ମାଡ଼ ମାରି ଚାଲିଛନ୍ତି ସେହି ମହିଳା ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏହି ସମ୍ପୂର୍ଣ୍ଣ ଭିଜୁଆଲକୁ। ଦେଖିଲେ ତ, ଏହି ଯୁବକ ଯୁବତୀଙ୍କୁ ଏପରି ବିଚ ରାସ୍ତାରେ ମାଡ଼ ମାରୁଥିବା ଏବଂ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଗାଳି ଗୁଲଜ କରୁଥିବା ଏହି ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏହି ଉଭୟଙ୍କ ମା। ଆଉ ସେ ଦୁଇ ଜଣ ହେଉଛନ୍ତି ଏହି ମହିଳାଙ୍କ ସନ୍ତାନ। ସେମାନେ ବାଇକ୍ରେ ଆସୁଥିବା ବେଳେ ହେଲମେଟ୍ ନ ଲଗାଇଥିବାରୁ ସେମାନଙ୍କୁ ଏମିତି ରାସ୍ତା ମଝିରେ ମାରୁଛନ୍ତି ଏହି ମା ଜଣକ। ସେପଟେ ମା ପାଇଁ ଆଜି ମାତୃ ଦିବସରେ ସେମାନେ ଗିଫ୍ଟ ଦେବା ପାଇଁ ଯାଉଥିଲେ, କିନ୍ତୁ ମା କହୁଛି, ମୋର ଉପହାର ହେଉଛ ତମେମାନେ, ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ତମେମାନେ ହିଁ ଦରକାର। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମା ଯିଏକି କେଉଁଠି ବି କେତେବେଳେ ବି ତା ସନ୍ତାନକୁ ବାଡ଼େଇ ବାଡ଼େଇ ଠିକ୍ ବାଟକୁ ଆଣିଥାଏ। Bureau report, A1 Odia.